2024ର ଆଇପିଏଲ୍ର ଚାମ୍ପିୟନ ଟିମ୍ ହେଉଛି କେକେଆର୍। କେକେଆର୍ କ'ଣ 2025 ଆଇପିଏଲ୍ ମେଗା ଅକ୍ସନ୍ ପୂର୍ବରୁ ତା କ୍ୟାପ୍ଟେନ୍ସି ଚେଞ୍ଜ କରିବାକୁ ଯାଉଛି? କ'ଣ ଶ୍ରେୟସ ଆୟରଙ୍କ ବଦଳରେ ମୁମ୍ବାଇ ଇଣ୍ଡିଆନ୍ସର ଆସିକି କ୍ୟାପ୍ଟେନ୍ସି କରିବ? ଚାଲନ୍ତୁ, ଏ ଭିତରେ ସତ୍ୟତା ଘଟଣା କ'ଣ ଅଛି, ଆମେ ଭିଡ଼ିଓ ଡିସ୍କସନ୍ କରିବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯେମିତି ଆପଣମାନଙ୍କୁ କହିଥିଲି ଯେ କେକେଆର୍ 2024 ଅଲରେଡ଼ି ଆଇପିଏଲ୍ର ଚାମ୍ପିୟନ ଟିମ୍ ଥିଲା। ସିଏ ତାର ଶ୍ରେୟସ ଆୟର କ୍ୟାପ୍ଟେନ୍ସି ସିଏ ତାର ଫାଇନାଲ୍ ଜିତିଥିଲା ଆଉ ଗୌତମ ଗମ୍ଭୀର ମେଣ୍ଟରରେ। କିନ୍ତୁ ଫାଇନାଲ୍ ଜିତିଲା ପରେ ଗୌତମ ଗମ୍ଭୀର ଗୋଟେ ପ୍ରେସ୍ କନଫରେନ୍ସ କହିଥିଲେ ଯେ କେକେଆର୍ ବହୁତ ବଡ଼ ଭୁଲ ହେଉଛି ସୂର୍ଯ୍ୟକୁମାର ଯାଦବକୁ ତାଙ୍କ ଟିମ୍ରୁ କାଢ଼ିବା। ସୋ ଏହାକୁ ନେଇକି ଆମକୁ ସେଥିରୁ ହିଣ୍ଟ ଜଣା ପଡ଼ିଯାଇଥିଲା ଯେ 2024ରେ ଶ୍ରେୟସ ଆୟର କ୍ୟାପ୍ଟେନ୍ସିରେ କେକେଆର୍ ଆଇପିଏଲ୍ ଜିତିଛି, କିନ୍ତୁ 2025 ବେଳକୁ ସାୟଦ କ୍ୟାପ୍ଟେନ୍ସି ଚେଞ୍ଜ ହେଇଯାଇପାରେ। ଏବେ 2025ର ମେଗା ଅକ୍ସନରୁ ଏହା ଶୁଣିବାକୁ ମିଳୁଛି ଯେ ଗୌତମ ଗମ୍ଭୀର ଯାହା ବି କହିଥିଲେ, ସେୟା କରିବାକୁ ଯାଉଛି କେକେଆର୍। ସୂର୍ଯ୍ୟକୁମାର ଯାଦବ ମୁମ୍ବାଇ ଇଣ୍ଡିଆନ୍ସର, ଯିଏକି ଏବେ ଇଣ୍ଡିଆ ଟିମ୍ର କ୍ୟାପ୍ଟେନ୍ ଅଛି, ଟି20 କ୍ୟାପ୍ଟେନ୍ ଅଛନ୍ତି ସୂର୍ଯ୍ୟକୁମାର ଯାଦବ, ତାକୁ ସେ ଟ୍ରେଡ୍ କରିବାକୁ ଯାଉଛି। କାହା ବଦଳରେ ନା ଶ୍ରେୟସ ଆୟର ବଦଳରେ। ଏହାକୁ ମୁମ୍ବାଇ ତାର ନିଜ ଟିମ୍କୁ ଛାଡ଼ିବ କି? ମୁମ୍ବାଇ ଇଣ୍ଡିଆନ୍ସ ଶ୍ରେୟସ ଆୟରକୁ ଆଣିକି ତା ସୂର୍ଯ୍ୟକୁମାର ଯାଦବ ଛାଡ଼ିବ କି? ଏଟା ତ କ୍ଲିୟର କିଛି ମିଳୁନାହିଁ। ଏ ଭିଡ଼ିଓଟି ଆପଣ।